ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 27 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି ସରକାରଙ୍କ ବଡ଼ ଘୋଷଣା, ମାତ୍ର 5 ଟଙ୍କାରେ ମିଳିବ ଭାତ, ମାଛ ତରକାରୀ। ଶୁଭେନ୍ଦୁ ସରକାର ମାଛ ଏବଂ ଭାତ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। ତେବେ ସରକାର 5 ଟଙ୍କାରେ ଏବେ ମାଛ ଏବଂ ଭାତ ଯୋଗାଇ ଦେବେ। ସେ ଘୋଷଣା କରିଥିଲେ ଯେ ଏଥିପାଇଁ ରାଜ୍ୟ ସରକାର 400 କ୍ୟାଣ୍ଟିନ୍ ଖୋଲିବେ, ଯେଉଁଥିରେ ମାତ୍ର 5 ଟଙ୍କାରେ ମାଛ ଏବଂ ଭାତ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ଜାଲରେ ମାଷ୍ଟରମାଇଣ୍ଡ ବିନୋଦ, ଗିରଫ ସଂଖ୍ୟା 16କୁ ବୃଦ୍ଧି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସୌମ୍ୟରଞ୍ଜନ ସାହୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ଆଉ ଏକ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ଛାନଭିନ ଏବଂ ଖୋଳତାଡ଼ ପରେ ଶେଷରେ ଏହି ବର୍ବର ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ବିନୋଦ କୁମାର ବେହେରା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ତେବେ ଇନ୍ଦରପୁର ଅଞ୍ଚଳରୁ କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଥିବାର ସକ୍ଷମ ହୋଇଛି। ତେବେ ବିନୋଦର ଗିରଫଦାରୀ ପରେ ଏହି ହତ୍ୟା ମାମଲାରେ ସମୁଦାୟ ଗିରଫ ସଂଖ୍ୟା ଏବେ 16ରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଗ୍ୟାସ୍ ସିଲିଣ୍ଡରର ଟେନସନ ଶେଷ, ନୂଆ ଇଥାଇଲ ଷ୍ଟୋଭ ଲଞ୍ଚ କଲେ ନୀତିନ ଗଡ଼କରୀ। ଦେଶରେ ଏଲପିଜି ସଙ୍କଟର ସଂଖ୍ୟା ଏବଂ ବଢ଼ୁଥିବା ଦରଦାମ ମଧ୍ୟରେ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଆଶ୍ୱାସନାର ଖବର ସାମ୍ନାକୁ ଆସିଅଛି। ରୋଷେଇ ଗ୍ୟାସର ବିକଳ୍ପ ଭାବରେ ବଜାରକୁ ଆସୁଅଛି ଏକ ନୂଆ ତେବେ ବିପ୍ଳବୀ ବୈଷୟିକ ଜ୍ଞାନକୌଶଳ। ଏଣିକି କେବଳ ଗ୍ୟାସ୍ ନୁହେଁ, ବରଂ ପାଣି ଏବଂ ଇଥାଇଲ ସାହାଯ୍ୟରେ ଜଳିବ ଚୁଲା ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓଏସ୍ଏସ୍ସି 2024 ପରୀକ୍ଷା ରେଜଲ୍ଟ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ମଙ୍ଗଳବାର ପରୀକ୍ଷା ଫଳ ଘୋଷଣା କରାଯାଇଛି। ତେବେ 200 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 78 ଜଣ ମହିଳା ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ଲିଗାଲ ଫ୍ରଣ୍ଟ, ଲୋକଙ୍କର ସ୍ୱର ହେବା ପାଇଁ ନବୀନ ଦେଲେ ପରାମର୍ଶ। ବିଜେଡି ଲିଗାଲ ଫ୍ରଣ୍ଟର ସଭ୍ୟମାନେ କାଲି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଶ୍ରୀ ପଟ୍ଟନାୟକ ବିଜେଡି ଲିଗାଲ ଫ୍ରଣ୍ଟକୁ ଆହୁରି ମଜବୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ସରକାର ଅବହେଳା କରୁଥିବାରୁ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠାଇବା ପାଇଁ ଶ୍ରୀ ପଟ୍ଟନାୟକ ଲିଗାଲ ଫ୍ରଣ୍ଟର ସଭ୍ୟମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ୱାସରୁଦ୍ଧରେ ଚାଲିଗଲା ଚାରି ଜଣଙ୍କର ଜୀବନ, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ୱାସରୁଦ୍ଧରେ ଚାଲିଗଲା ଛଅ ଜଣଙ୍କର ଜୀବନ। ତେବେ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଛଅ ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କଲାଖୁଣ୍ଡ ଗାଁରେ ଏହି ଘଟଣା ଘଟିଛି। ତେବେ ସେଣ୍ଟ୍ରିଂ ବେଳେ ଶ୍ୱାସରୁଦ୍ଧ ହୋଇ ତେବେ ଜୀବନ ଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଖରା ଛୁଟି ସମୟରେ ଜେଜେବାପାଙ୍କ ସହିତ ସମୟ ବିତାଅ, ପ୍ଲାଷ୍ଟିକ ବ୍ୟବହାର କର ନାହିଁ, ପିଲାମାନଙ୍କୁ ଏମିତି କହିଲେ ଯୋଗୀ। ଉତ୍ତରପ୍ରଦେଶରେ ସ୍କୁଲମାନଙ୍କରେ ଖରା ଛୁଟି ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସ୍ୱତନ୍ତ୍ର ମେସେଜ ପଠାଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଖରା ଛୁଟିକୁ ଉତ୍ପାଦନଶୀଳ ଏବଂ ସକାରାତ୍ମକ ଭାବରେ ବ୍ୟବହାର କରିବା ପାଇଁ ତେବେ ଉତ୍ସାହିତ କରିଛନ୍ତି। ନୂତନ କୌଶଳ ଶିଖିବା ସହିତ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସେମାନଙ୍କ ଜେଜେବାପାଙ୍କ ସହିତ ସମୟ ବିତାଇବା ପାଇଁ ଏବେ ଅବକାଶ ସମୟରେ ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ତତ୍କାଳ ଟିକେଟ ପାଇଁ ଆସିଲା ନୂଆ ଟୋକନ ନିୟମ। ରେଳଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତତ୍କାଳ ଟିକେଟ କାଉଣ୍ଟରରେ ହେଉଥିବା ପ୍ରବଳ ଭିଡ଼, ଅନିୟମିତତାକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି।
ତେବେ ପଶ୍ଚିମ କେନ୍ଦ୍ରୀୟ ରେଳବାଇର କୋଟା ମଣ୍ଡଳ ଅଧୀନରେ ଥିବା ସମସ୍ତ ରେଳ ଷ୍ଟେସନରେ ତତ୍କାଳ ଟିକେଟ ବୁକିଂ ପାଇଁ ଏକ ନୂଆ ଟୋକନ ସିଷ୍ଟମ ଲାଗୁ କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ କାଉଣ୍ଟର ଖୋଲିବା ପୂର୍ବରୁ ଧାର୍ଯ୍ୟ ସମୟରେ ପହଞ୍ଚି ସେଠାରେ ଟୋକନ ନେବା ପାଇଁ ପଡ଼ିବ। ଟୋକନର କ୍ରମ ଅନୁସାରେ ହିଁ ଯାତ୍ରୀମାନେ ଟିକେଟ ବୁକିଂ କରିପାରିବେ। ଏସି ଶ୍ରେଣୀର ତତ୍କାଳ ଟିକେଟ ପାଇଁ ସକାଳ 9ଟାରୁ ନେଇ 9ଟା 25 ମଧ୍ୟରେ ଟୋକନ ବଣ୍ଟାଯିବ। ସେହିପରି ସ୍ଲିପର ଶ୍ରେଣୀର ତତ୍କାଳ ଟିକେଟ ପାଇଁ ସକାଳ 9ଟା 30ରୁ 9ଟା 55 ମଧ୍ୟରେ ଟୋକନ ଦିଆଯିବ। ରେଳବାଇ ସ୍ପଷ୍ଟ କରିଛନ୍ତି ଯେ ତତ୍କାଳ ଟିକେଟ ବୁକିଂର ମୂଳ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯାତ୍ରା ତାରିଖର ଏକ ଦିନ ପୂର୍ବରୁ ଏସି କ୍ଲାସ୍ ପାଇଁ ସକାଳ 10ଟାରୁ ଏବଂ ନନ୍ ଏସି କ୍ଲାସ୍ ପାଇଁ ସକାଳ 11ଟାରେ ହିଁ ୱିଣ୍ଡୋ ଖୋଲା ହେବ। କେବଳ ତେବେ ଲାଇନରେ ଶୃଙ୍ଖଳା ରକ୍ଷା ପାଇଁ ଏହା ପୂର୍ବରୁ ଟୋକନ ବଣ୍ଟାଯିବ ବୋଲି ଜଣାପଡ଼ିଅଛି। ଆପଣମାନେ ବୁଝିପାରୁଥିବେ, ଏସି ପାଇଁ 10ଟା ଏବଂ ସେହିପରି ନନ୍ ଏସି ପାଇଁ 11ଟାରେ ଆପଣମାନଙ୍କର କାଉଣ୍ଟର ଖୋଲିବ। କିନ୍ତୁ କାଉଣ୍ଟର ଖୋଲିବା ପୂର୍ବରୁ ଆପଣମାନେ ଏସି ପାଇଁ 9ଟାରୁ 9ଟା 25 ମଧ୍ୟରେ ଟୋକନ ନେବେ। ସେହିପରି ସ୍ଲିପର ପାଇଁ 9ଟା 30ରୁ 9ଟା 55 ମଧ୍ୟରେ ଟୋକନ ନେବେ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଥିଲା, ଆସିଲା ବଡ଼ ଖବର, ସାବଧାନ। ଜୁନ୍ 30 ତାରିଖ ପୂର୍ବରୁ ଯଦି ଇ କେୱାଇସିର ଶେଷ ତାରିଖ ରହୁଛି, ନିୟମ ନ ମାନିଲେ ଆସିବ ନାହିଁ ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଯୋଗାଣରେ ସ୍ୱଚ୍ଛତା ଆଣିବା ଏବଂ ନକଲି ତେବେ କନେକ୍ସନ ଚିହ୍ନଟ କରିବା ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜୁନ୍ 30କୁ ଶେଷ ତାରିଖ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଏହି ସମୟ ସୀମା ମଧ୍ୟରେ ନିଜର ଇ କେୱାଇସି ଅପଡେଟ୍ ନ କରନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କ ଗ୍ୟାସ୍ ସବସିଡ଼ି ଅଟକି ଯାଇପାରେ କିମ୍ବା ସିଲିଣ୍ଡର ବୁକିଂରେ ମଧ୍ୟ ସମସ୍ୟା ଦେଖାଦେବ ବୋଲି ଜଣାପଡ଼ିଅଛି। ତେଣୁକରି ତା ପୂର୍ବରୁ ଜୁନ୍ 30 ପୂର୍ବରୁ ହିଁ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ମାଳିକାରେ ବଡ଼ ଚେତାବନୀ, ଆସୁଛି ଭୟଙ୍କର ପ୍ରଳୟ ଓଡ଼ିଶାରେ। 600 ବର୍ଷ ପୂର୍ବେ ରଚିତ ଭବିଷ୍ୟବାଣୀ ଗ୍ରନ୍ଥ ମାଳିକାକୁ ନେଇ ଏକ ସାରା ଦେଶରେ ଚର୍ଚ୍ଚା ଜୋର ଧରିଅଛି। ତେବେ ଏହାରି ଭିତରେ ବିଶ୍ୱରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୃଥିବୀର ସଙ୍କଟକୁ ନେଇ ମାଳିକା ବିଶ୍ୱ ତେବେ ବିଶ୍ୱାସଦାର ଏବଂ ଜ୍ୟୋତିଷମାନେ ଏକ ବଡ଼ ବୟାନ ଦେଇଛନ୍ତି। ମାଳିକା ତେବେ ବିଶାରଦାନମାନଙ୍କ ଅନୁଯାୟୀ ଆଗାମୀ ସମୟ ବା 2025ରୁ ନେଇ 28 ମଧ୍ୟରେ ପୃଥିବୀ ପାଇଁ ଅତ୍ୟନ୍ତ ସଙ୍କଟଜନକ ହେବା ପାଇଁ ଯାଉଛି। ତେବେ ମାଳିକାରେ ଉଲ୍ଲେଖ ଅଛି ଯେ ବିଶ୍ୱ ଏକ ଭୟଙ୍କର ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଏହି ଯୁଦ୍ଧ ପ୍ରାରମ୍ଭରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆରମ୍ଭ ହୋଇ ପରେ ପରମାଣୁ ଅସ୍ତ୍ର ଯୁଦ୍ଧରେ ପରିଣତ ହେବ, ଯାହା ସାରା ବିଶ୍ୱକୁ ମହାବିନାଶକ ଆଡ଼କୁ ଠେଲିଦେବ। ତେବେ ଚୀନ ଏବଂ କିଛି ତେବେ ଇସଲାମିକ ଦେଶର ଭାରତ ବିରୁଦ୍ଧରେ ସମ୍ମୁଖୀନ ହୋଇପାରନ୍ତି ବୋଲି ବଡ଼ ଭବିଷ୍ୟବାଣୀ କରାଯାଇଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତେବେ ଗ୍ରହରାଜ ଶନିଦେବ ମୀନ ରାଶିର ସେହିପରି ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବା ପରେ ବିଶ୍ୱରେ ଅଶାନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଇତିହାସ ମଧ୍ୟ ସାକ୍ଷୀ ଅଛି ଯେ ଯେତେବେଳେ ଏଭଳି ଗ୍ରହ ସଂଯୋଗ ହୋଇଛି, ସେତେବେଳେ ବିଶ୍ୱଯୁଦ୍ଧ 1939 କିମ୍ବା ଭାରତ ପାକିସ୍ତାନ ଯୁଦ୍ଧ 1995 ଭଳି ବଡ଼ ଘଟଣା ଘଟିଛି। ତେବେ ଆପଣମାନେ ବୁଝିପାରୁଥିବେ, ଏବେ ଏଥିପାଇଁ ଏହିସବୁ ଘଟଣା ଘଟିବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ 1939ରେ ହୋଇଥିଲା। ଏହିପରି ପୁଣି ଆସୁଅଛି। ଆଗାମୀ 2031 ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ବୋଲି କେତେକ ବରିଷ୍ଠ ଜ୍ୟୋତିଷବିତ୍ମାନେ ମତ ପ୍ରକାଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ହାତରେ ଲାଗିଲା କୁବେର ଭଣ୍ଡାର, ମାଟି ତଳୁ ମିଳିଲା କୋଟି କୋଟି ଟଙ୍କାର। ସେହିପରି ଚୀନର ଉଡ଼ିଗଲା ନିଦ। ପଶ୍ଚିମ ରାଜସ୍ଥାନ ତେବେ ବାଲୋଟ୍ରା ଜିଲ୍ଲାରେ ପ୍ରାୟ 750 ବର୍ଗ କିଲୋମିଟର ପରିଧି ଜମି ତଳେ ବିପୁଳ ପରିମାଣର ରେୟାର ଆର୍ଥ ଏଲିମେଣ୍ଟ ବା ଦୁର୍ଲଭ ଖଣିଜ ପଦାର୍ଥ ମିଳିଛି। ଏହି ଆବିଷ୍କାର ପ୍ରତିରକ୍ଷା ଏବଂ ହାଇଟେକ୍ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ତୃଣମୂଳ ସ୍ତରରେ ଭୁଶୁଡୁଛି ଟିଏମସି, ଇସ୍ତଫା ଦେଲେ 100 କାଉନସିଲର, ବିଜେପିରେ ଯୋଗ ଦେଇପାରନ୍ତି 12 ସାଂସଦ। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ବିପର୍ଯ୍ୟୟ ଆଡ଼କୁ ଆସିବା ପାଇଁ ଯାଉଛି। ମମତାଙ୍କ ନେତୃତ୍ୱାଧୀନ ଏବେ ବିପଦରେ। ତେବେ ଭୁଶୁଡ଼ିବା ପାଇଁ ଯାଉଛି ଟିଏମସି ଦଳ। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ତୃଣମୂଳ କଂଗ୍ରେସ ବା ଟିଏମସିର ଆନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ତେବେ ଦଳ ପ୍ରାୟ 12 ଜଣ ସାଂସଦ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଶୁଣିବା ପାଇଁ ମିଳୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିଜେଲ ମୂଲ୍ୟ ବଢ଼ିବାରୁ 19 ଲକ୍ଷ ଟ୍ରକ୍ ବନ୍ଦ, ମାଲ ଭଡ଼ା 15% ମହଙ୍ଗା। ଡିଜେଲ ମହଙ୍ଗା ହେବାରୁ ଟ୍ରାନ୍ସମିଶନରେ ସେମାନଙ୍କର ଟ୍ରକ୍ ଚଳାଇବା ବନ୍ଦ କରିଦେଲାଣି। ଏବେ ବହୁଳ ମାତ୍ରାରେ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇ ରହୁଥିବାର ଖବର ଆସୁଛି। ଏପରି ପରିସ୍ଥିତିରେ ହୋଇଛି ଯେ ସାରା ଦେଶରେ ଏବେ 95 ଲକ୍ଷ ଟ୍ରକ୍ ମଧ୍ୟରୁ ପ୍ରାୟ 20% ଅର୍ଥାତ 19 ଲକ୍ଷ ଟ୍ରକ୍ ରାସ୍ତାରୁ ହଟାଇ ଦିଆଯାଇଥିବା ଜଣାପଡ଼ିଅଛି। ତେବେ ଏନେଇ ଏକ ଇକୋନୋମିକ୍ସ ଟାଇମ୍ସରେ ଖବର ପ୍ରକାଶ ପାଇଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଅନୁଯାୟୀ, ଡିଜେଲ ଅଭାବର ଏବଂ ଉଚ୍ଚ ମୂଲ୍ୟ ହେତୁ ପରିବହନ କମ୍ପାନୀଗୁଡ଼ିକ ମଧ୍ୟ ମାଲ ପରିବହନ ଶୁଳ୍କ ବୃଦ୍ଧି କରିଛନ୍ତି। ତେବେ ପଶ୍ଚିମରୁ ଉତ୍ତର ଭାରତ ଭଳି ତେବେ ମୁଖ୍ୟ ରୁଟ୍ରେ ମାଲ ପରିବହନ ଶୁଳ୍କ 10ରୁ 15% ବୃଦ୍ଧି ପାଇଛି। ତେବେ 30 କିଲୋମିଟର ପର୍ଯ୍ୟନ୍ତ ସ୍ଥାନୀୟ ପରିବହନର ମୂଲ୍ୟ ଆହୁରି ବୃଦ୍ଧି ପାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା, କୌଣସି ମୁହୂର୍ତ୍ତରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଉ ଦିନ କେଇଟା ପରେ ମୋହନ ସରକାର ପାଳିବେ 2 ବର୍ଷର ପୂର୍ତ୍ତି ଉତ୍ସବ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ତେବେ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ସଂକେତ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମମତାଙ୍କର ବିରୁଦ୍ଧରେ ଏଫଆଇଆର, ବଢ଼ିଲା ଅଡୁଆ। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପଶ୍ଚିମବଙ୍ଗର ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣିଥରେ ବିବାଦରେ ଫସିଛନ୍ତି। ତାଙ୍କ ବିରୁଦ୍ଧରେ ସିଲିଗୁଡ଼ି ସାଇବର ପୋଲିସ ଷ୍ଟେସନରେ ଏକ ଏଫଆଇଆର ରୁଜୁ ହୋଇଛି। ଅଭିଯୋଗ ହୋଇଛି ଯେ ସେ ଏକ ଇଦ୍ କାର୍ଯ୍ୟକ୍ରମରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏପରି ଏବେ ଏଫଆଇଆର ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ବଡ଼ ସହରରେ ଆଜିଠାରୁ 14 ଦିନିଆ କର୍ଫ୍ୟୁ ଘୋଷଣା କରାଗଲା। କ'ଣ ଖୋଲା ଆଉ କ'ଣ ବନ୍ଦ, ଲାଗିଲା କଟକଣା, ସବୁ ଡିଟେଲ୍ସ ଜାଣନ୍ତୁ। ଏହାରି ଭିତରେ ମହାରାଷ୍ଟ୍ରରେ ପୁଣି ତେବେ ପୁନେ ସହରରେ 14 ଦିନ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ ଅନେକ କଟକଣା ବଳବତ୍ତର ରହିବ। ମେ 26 ତାରିଖରୁ ସହରରେ 14 ଦିନ ପାଇଁ କିଛି ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ସାଧାରଣ ସଭା ଏବଂ ଭିଡ଼ ଜମାଇବା ଉପରେ ରୋକ ଲଗାଯାଇଛି। ତେବେ ଏହାରି ଭିତରେ ପୁନେ ପୋଲିସ କମିଶନର ଅମିତ ଶାହା କୁମାର ସ୍ପଷ୍ଟ କରିଛନ୍ତି ଯେ ସହରରେ କୌଣସି ଲକଡାଉନ ଲାଗାଯିବ ନାହିଁ। କେବଳ ତେବେ ପାନୁଆ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଏହି ପଦକ୍ଷେପ ନିଆଯାଇଛି। ପୋଲିସର ଉଦ୍ଦେଶ୍ୟ ଅନୁଯାୟୀ ଏହି ସମୟ ମଧ୍ୟରେ ତେବେ ବିକ୍ଷୋଭ ପ୍ରଦର୍ଶନ, ରାଲି, ମୋର୍ଚ୍ଚା ଏବଂ ସାଧାରଣ ସଭା ପାଇଁ ଅନୁମତି ମିଳିବ ନାହିଁ। ନିୟମ ଉଲ୍ଲଂଘନକାରୀଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଆସୁଅଛି ରାକ୍ଷୀ ପୂର୍ଣ୍ଣିମା, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପୁଣି ପାଇବେ ଟଙ୍କା। ଇତିମଧ୍ୟରେ ଏକ ବଡ଼ ଖବର ଆସିଛି, 1 କୋଟିରୁ ଅଧିକାଂଶ ମହିଳାଙ୍କୁ ଏଥର ପୁଣି ଟଙ୍କା ନ ମିଳିପାରେ, କାରଣ ଅନେକଙ୍କର ଏବେ କେୱାଇସି ଅପଡେଟ୍ରୁ କଟିଯାଇଛି। ଆପଣମାନେ ନିଜେ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ ଯେ ଆପଣମାନଙ୍କର ଅଛି କି ନାହିଁ। ଯେଉଁମାନଙ୍କର କଟିଯାଇଛି, ସେମାନେ ତୁରନ୍ତ ଲିଙ୍କ କରାଇପାରିବେ। ଏହା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଏବେ କେୱାଇସି ଅପଡେଟ୍ କମ୍ପ୍ଲିଟ୍ ହୋଇସାରିଛି, ଯେଉଁମାନଙ୍କର ପେଣ୍ଡିଂ ଥିଲା। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ସେମାନଙ୍କୁ ଚାରୋଟି ଫେଜ୍ର 20,000 ଟଙ୍କା ମିଳିବ ଏବଂ ନୂଆ ଯେଉଁମାନେ ଏପ୍ରିଲ ମାସରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି 5000 ଟଙ୍କା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ଜୁଲାଇ ମାସ 15 ତାରିଖରେ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍, ହେଲ୍ପର ମୃତ, ଡ୍ରାଇଭର ଗୁରୁତର। ତେବେ ବଲାଙ୍ଗୀର ଜିଲ୍ଲା ଜୁଆରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ତେବେ ସୁକତଳ ନଦୀ ବ୍ରିଜ ତଳକୁ ଓଲଟି ପଡ଼ିଲା ଲୁହା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଡ୍ରାଇଭରଙ୍କୁ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ହେଲ୍ପର ହେଲେ ପଦ୍ମପୁର ବ୍ଲକ ସାମନ୍ତ ଶେଖର ଫରା ଏବଂ ଟ୍ରକ୍ ଚାଳକ ହେଲେ ପଦ୍ମପୁରର ସନ୍ତୋଷ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟିଟିଲାଗଡ଼ରେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ସିନ୍ଧୋକୋଲା ଥାନା ଅଞ୍ଚଳରେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି।
ନାବାଳିକାଙ୍କୁ ରାତି ସାରା ଏକ ତେବେ ପାହାଡ଼ ଉପରେ ରଖାଯାଇ ସେଠାରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା। ପରେ ନାବାଳିକାଙ୍କୁ ସେହି ପାହାଡ଼ ଉପରେ ଛାଡ଼ି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ଘଟଣାର ଖବର ପାଇ ବଲାଙ୍ଗୀର ଏସ୍ପି ତେବେ ଅଭିଲାଷ ସ୍ୱାଇଁ ସିନ୍ଧକୋଲା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୀଡ଼ିତାଙ୍କୁ ଟିଟିଲାଗଡ଼ ତେବେ ଏମ୍ସିଏଚ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ଏହା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ଏବେ ସମସ୍ତଙ୍କୁ ମିଳିବ 3000 ଟଙ୍କା। ତେବେ ଇତିମଧ୍ୟରେ ତେବେ ପଶ୍ଚିମବଙ୍ଗରେ ଏବେ ଏହାରି ଭିତରେ ଏକ ମମତା ବାନାର୍ଜୀ ସରକାର ଯିବା ପରେ ଏବେ ବିଜେପି ସରକାର ସେଠାରେ 3000 ଟଙ୍କା ଭତ୍ତା ବଡ଼ ଘୋଷଣା କରିଛନ୍ତି, ଯାହା ଆର ମାସଠାରୁ ଲାଗୁ କରାଯିବ। ସମସ୍ତ ହିତାଧିକାରୀ ପାଇବେ 3000 ଟଙ୍କାର ଭତ୍ତା। ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ, କାରଣ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଢ଼ିବା ପରେ ଯାହା ପ୍ରତିଶ୍ରୁତି ଦେଇଥିଲା ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇପାରିଲା ନାହିଁ। କିନ୍ତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ପାଇପାରେ କି, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳରେ କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।